ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଭା ଶ୍ରୁତି କାର୍ଯ୍ୟକ୍ରମକୁ। ମୋର ଆଜିର ଗପ ବାପା। ମୋ ବାପାଙ୍କୁ ବହୁତ ହି ଭଲ ପାଏ, ସେଥିପାଇଁ ଆଜିର ଗପ ମୋ ବାପାଙ୍କ ବିଷୟରେ କହିବାକୁ ଚାହୁଁଛି। କାର୍ଯ୍ୟାଳୟରେ ପୁରା ଦିନର କର୍ମବ୍ୟସ୍ତତା ଭିତରେ ମୁଁ ଆଜି ଠିକ୍ ବୁଝିପାରୁଥିଲି ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କ ପରିଶ୍ରମ, ତ୍ୟାଗ ଆଉ ଦାୟିତ୍ୱକୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା। ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର ବାପା, ଯାହାଙ୍କ ବିନା ସବୁକିଛି ଅର୍ଥହୀନ, ନିଃସ୍ୱ। ଏସବୁ ଭାବନାରେ ପହଁରୁ ପହଁରୁ ହରିମଉସା କଫି ନେଇ ମୋ ଚାମ୍ବର ଭିତରକୁ ଆସିଲେ। ତାଙ୍କ ହାତରୁ କଫି କପ୍ଟି ନେଇ ମୁଁ ପିଇବାକୁ ଲାଗିଲି। ଅଫିସରେ ପ୍ରୋଜେକ୍ଟ ଫାଇଲର ବୋଝ ଆଉ କମ୍ପ୍ୟୁଟର ତୀବ୍ର ଲାଇଟ୍ ସାଙ୍ଗକୁ ନୂଆ ନୂଆ କେମିକାଲ ପ୍ରକ୍ରିୟାର ମିଶ୍ରଣ ଭିତରେ ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଥିଲା। ଏମିତି ଏକ ବିରକ୍ତିକର ପରିସ୍ଥିତିରେ ମନ ଖୋଜୁଥିଲା ଗରମ ଗରମ କଫି କଫେ। ଯାହା ହେଉ, ହରିମଉସା ମନ କଥା ବୁଝି ଠିକ୍ ସମୟରେ କଫି କପ୍ଟି ବଢ଼ାଇ ଦେଲେ। ହରିମଉସା କଫି ଦେଇ ବାହାରକୁ ଯିବାକୁ ପ୍ରୟାସ କରନ୍ତେ ମୁଁ ପଛରୁ ଡାକି ପଚାରିଲି, ମଉସା, ଆପଣ କ'ଣ ପୂଜା ଛୁଟି ନେଇନାହାନ୍ତି କି? କହୁଥିଲେ ପୂଜା ଛୁଟି ନେଇ ପିଲାମାନଙ୍କୁ ଦେଖିବାକୁ ଯିବେ, ହେଲେ କ'ଣ ହେଲା, ଆପଣ ଏଯାଏ ଡ୍ୟୁଟି କରୁଛନ୍ତି? ଆଉ 2 ଦିନ ରହିଲା ପୂଜା, ଘର ପାଇଁ କିଛି କିଣାକିଣି କରିବାକୁ ଯାଇନାହାନ୍ତି କି? ମୋ କଥା ଶୁଣି ମଉସା ମୁହଁ ଶୁଖାଇ ଦେଲେ ଏବଂ ଉତ୍ତର ଦେଲେ, ନା, ଛୁଟି ନେବିନି। ବଡ଼ବାବୁ କହୁଥିଲେ ଛୁଟି ନେଲେ ପଇସା କଟିବ। ଗୋଟିଏ ଦିନର ପଇସା କଟିଗଲେ ମୋ ଛୁଆ ପିଲା ହଇରାଣ ହେଇଯିବେ। ଏତିକି କହି ହରିମଉସା ଚାଲିଗଲେ। ମଉସା ସିନା ଚାଲିଗଲେ, ହେଲେ ମୋ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଛାଡ଼ି ଦେଇଗଲେ। ସେ ବି କାହାର ବାପା, ପିଲାଙ୍କ ପାଇଁ ଏଠି ବିନା ଛୁଟିରେ କାମ କରୁଛନ୍ତି ପୁରା ଦିନ। ଏ ଦୁନିଆ ସବୁବେଳେ ମାଆର ଜୟ ଜୟକାର କରେ, କାରଣ ମା ଆମକୁ ଜନ୍ମ ଦେଇଥାଏ ବୋଲି, 9 ମାସ ଗର୍ଭରେ ଧରିଥାଏ ବୋଲି। କିନ୍ତୁ କେହି କେବେ କ'ଣ ଭାବିଛନ୍ତି ଯେ ମା ସିନା 9 ମାସ ଗର୍ଭରେ ରଖେ ପିଲାଙ୍କୁ ଜନ୍ମ ଦେବା ପାଇଁ, ହେଲେ ଜଣେ ବାପା ପୁରା ଜୀବନ ପିଲାଙ୍କୁ ନିଜ ମୁଣ୍ଡ ଭିତରେ ରଖିଥାଏ ପିଲାର ଭବିଷ୍ୟତ ଗଢ଼ିବା ପାଇଁ। ମା ରୋଷେଇ ଘରେ ଆମ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି ତାହା ଆମେ ଖୁସିରେ ଖାଇ ମା ଆମର ଅନ୍ନଦାତ୍ରୀ ବୋଲି ଭାବିଥାଉ। ହେଲେ କ'ଣ କେବେ ଆମ ମନକୁ ଆସିଛି ଯେ ଯେଉଁ ଖାଦ୍ୟ ମା ମାତ୍ର ଗୋଟିଏ ଘଣ୍ଟା ପରିଶ୍ରମ କରି ତିଆରି କରିଥାନ୍ତି, ସେଇ ଖାଦ୍ୟର ଯୋଗାଡ଼ ପାଇଁ ଆମ ବାପା ତାଙ୍କର ପୁରା ଦିନ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି? ବାପା ଏକ ଅବ୍ୟକ୍ତ ଶବ୍ଦର ଅସ୍ପଷ୍ଟ ଅକ୍ଷର, ଯାହାଙ୍କ ଆଶ୍ରୟର ବଳୟ ଭିତରେ ଥିଲେ ଲାଗେ ଯେମିତି ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନରେ ଆମେ ଅଛୁ, ଯାହାଙ୍କ ସାମ୍ନାରେ ସବୁ ଚିନ୍ତା ଦୁଶ୍ଚିନ୍ତାର ଅନ୍ତ ଘଟିଥାଏ, ଯାହାଙ୍କ ତାଗିଦ ଓ କଠୋରତା ପାଇଁ ଆମେ ଛୋଟ କଢ଼ିଟିଏରୁ ସୁନ୍ଦର ପ୍ରସ୍ଫୁଟିତ ଫୁଲଟିଏ ହେଇ ଏ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ। ଦୁନିଆର ସବୁଠୁ ଶକ୍ତିଶାଳୀ ଶବ୍ଦ ହେଉଛି ବାପା, ଯାହା କେବଳ ଏକ ଶବ୍ଦ ନୁହେଁ, ହୃଦୟର ସାହସ, ଆମ ମନରେ ଉଙ୍କି ମାରୁଥିବା ସମସ୍ତ ଇଚ୍ଛାମାନଙ୍କୁ ଜୀବନ୍ତ ରୂପ ଦେଉଥିବା ଜଣେ ଭିନ୍ନ ଯାଦୁଗର। ବାପା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ଅନନ୍ୟ ଅନୁଭବ। ଆଜି ଅଫିସରେ ଏଇ 8 ଘଣ୍ଟିଆ ଡ୍ୟୁଟିର ଥକ୍କା ଭିତରେ ମୁଁ ଠିକ୍ ଅନୁଭବ କରିପାରୁଛି ଜଣେ ବାପାଙ୍କର ତ୍ୟାଗ ଆଉ କଷ୍ଟକୁ। ମା ସିନା କୋଳରେ ଧରିଥାଏ ନିଜ ସନ୍ତାନକୁ, ଯାହା ଦୁନିଆର ନଜରକୁ ଆସିଯାଏ, ହେଲେ ବାପା ଦୁନିଆ ନଜରର ଆଢ଼ୁଆଳରେ ରହି ମା ଏବଂ ସନ୍ତାନର ଭାରି ବୋଝକୁ ମୁଣ୍ଡରେ ମୁଣ୍ଡାଇ ପାଣି, ପଥର, କଣ୍ଟା ସବୁକିଛି ଅତିକ୍ରମ କରି ଚାଲିଥାନ୍ତି ଜୀବନ ରାସ୍ତାରେ ଆଗକୁ। କେବେ ତାଙ୍କ କ୍ଷତାକ୍ତ ପାଦର ଯନ୍ତ୍ରଣାକୁ କିଏ ଅନୁଭବ କରିଛ କି? ଆଜି ଯେତେବେଳେ ଅଫିସରେ ମାତ୍ର ଅଳ୍ପ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ସାରିବାକୁ ଉପର କର୍ମଚାରୀଙ୍କ ଠାରୁ ଆଦେଶ ଆସୁଛି, ସେତେବେଳେ ପିଲାବେଳ କଥା ଖୁବ୍ ମନେ ପଡ଼ୁଛି। ପିଲାବେଳେ ଯେତେବେଳେ ମା ଆଉ ମୁଁ ଘରେ ଟିଭି ଲଗାଇ ବିଭିନ୍ନ ପ୍ରକାର ଖାଦ୍ୟ ଆରାମରେ ବସି ଖାଉଥିଲୁ, ସେତେବେଳେ ବାପା ନିଜ ଅଫିସରେ ମାତ୍ର ସ୍ୱଳ୍ପ ସମୟରେ ନିଜ ଖାଇବା ଶେଷ କରି କାମରେ ଲାଗି ପଡ଼ୁଥିଲେ। ଆମେ ମା ଆଉ ମୁଁ କାମ ସାରି କିଛି ସମୟ ବିଶ୍ରାମ ନେଉଥିଲୁ। ସେତେବେଳେ କିନ୍ତୁ ବାପା ଗୋଟାଏ ଚେୟାରରେ ବସି ଅଫିସର ପୁରା ଦିନ କାଟି ଦେଉଥିଲେ। ବାପା ସାରା ଜୀବନ ବିନା ବିଶ୍ରାମରେ କାଟୁଥିଲେ। ମା ସିନା ଘରେ ସନ୍ଧ୍ୟାରେ ବହି ସିଲଟ ଧରି ପାଠ ପଢ଼ାଉଥିଲେ, ହେଲେ ବାପା ସେହି ବହି ସିଲଟ ଖାତା କିଣିବା ପାଇଁ ଏବଂ ସ୍କୁଲ ଦରମା ଦେବା ପାଇଁ ପୁରା ଦିନ ଅନ୍ୟ ପାଖରେ ଗୁଲାମୀ ଖଟୁଥିଲେ। ମା ସିନା ଶୋଇବା ପାଇଁ ମଖମଲି ସେଜ ପକାଇ ଦେଉଥିଲେ, କିନ୍ତୁ ବାପା ଆମକୁ ସୁଖ ନିଦ୍ରା ଦେବା ପାଇଁ କେଉଁ ଏକ କୋଣରେ ତଳେ ଶୋଇଯାଉଥିଲେ। ମା ସିନା ସ୍ନେହ କରୁଥିଲେ, କିନ୍ତୁ ବାପାଙ୍କ ତାଗିଦ ପାଇଁ ଆଜି ଆମେ ଏତେ ଉପରେ ପହଞ୍ଚି ପାରିଛେ। ମା ସିନା ସାବିତ୍ରୀ ପୂଜାରେ ମାମୁଁ ଘରୁ ଆସିଥିବା ନୂଆ ଲୁଗା ପିନ୍ଧିବାର ସୁଯୋଗ ପାଇଥାନ୍ତି, କିନ୍ତୁ ବାପା ସବୁଦିନ ସବୁ ପୂଜା ତାଙ୍କର ଅଫିସରେ କାଟିଦିଅନ୍ତି ଅଧିକା ଦରମାର ଆଶାରେ, ମା ଆଉ ଆମମାନଙ୍କ ପାଇଁ ନୂଆ କିଛି କିଣିବାର ଅଭିଳାଷାରେ। ମା ସିନା ସ୍କୁଲ ଯିବାକୁ ରେଡ଼ି କରାନ୍ତି, କିନ୍ତୁ ବାପା ଧୁ ଧୁ ଖରାରେ ଆମକୁ ମୁଣ୍ଡାଇ ସ୍କୁଲରେ ଛାଡ଼ି ଆସନ୍ତି। ଦୁଇ ବେଳା ମା ଖାଇବା ପ୍ରସ୍ତୁତ ପାଇଁ ସକ୍ଷମ ହୁଅନ୍ତି କେବଳ ବାପାଙ୍କ ପାଇଁ, କାରଣ ଏଇ ଦୁଇ ବେଳାର ଖାଦ୍ୟ ପ୍ରସ୍ତୁତ ପାଇଁ ବାପା ପୁରା ଜୀବନ ନିଜ ରକ୍ତକୁ ପାଣି କରି ପରିଶ୍ରମ କରିଥାନ୍ତି। ବାପା ହେଉଛନ୍ତି କେତେଟା ଜୀବନ ସବାର କରୁଥିବା ପରିବାର ରୂପକ ଡଙ୍ଗାର ଜଣେ କୁଶଳୀ ନାଉରୀ। ଗାଲରେ ଚାପୁଡ଼ାଟିଏ ବସିଲେ ମାଲୋ ବୋଲି ପାଟିରୁ ବାହାରି ପଡ଼େ ସିନା, କିନ୍ତୁ ରାସ୍ତାରେ ଟ୍ରକ୍ କି ବସ୍ଟିଏ ସାମ୍ନାକୁ ଆସିଗଲେ ବାପାଲୋ ବୋଲି ପାଟିରୁ ବାହାରି ପଡ଼େ। କାହିଁକି ନା ଛୋଟ ଛୋଟ ବିପଦରେ ମା ମନେ ପଡ଼େ ସିନା, କିନ୍ତୁ ବଡ଼ ବଡ଼ ବିପଦରେ କେବଳ ବାପା ହିଁ ମନେ ପଡ଼ନ୍ତି। ବାପା ଏମିତି ଏକ ବରଗଛ ଯାହାର ଶୀତଳ ଛାଇରେ ପୁରା ଦୁନିଆ ଆଶ୍ରୟ ନିଏ। ଅଫିସରେ ପୁରା ଦିନ ଗୋଟିଏ ଚୌକିରେ ବସି କାମ କରିବାର କଷ୍ଟ ମା ନୁହେଁ, ବରଂ ବାପା ହିଁ ଭଲ ଭାବରେ ବୁଝିପାରିବେ। ଏତିକି ବେଳେ ଫୋନ୍ ବାଜି ଉଠିଲା। ଆରପଟୁ ଶୁଣାଗଲା, ଅଫିସରୁ ବାହାରିଲୁଣି ନା ଏଯାଏଁ କାମ ସରିନି? ମୁଁ ଉତ୍ତର ଦେଲି, ହଁ ବାପା, thank you.
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।